ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୭ ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ପାଠ କରିବା ୬୮ ନମ୍ବର ଶ୍ଳୋକ। ତେବେ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆମେ ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଏକ ଅପୂର୍ବ ଶ୍ଳୋକ ଆମେ ପାଠ କରିବା, ଯାହାକି ଭଗବାନ ଶ୍ରୀମୁଖରେ କହିଛନ୍ତି ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ଭକ୍ତ ବା ପ୍ରିୟ ସଖା ଅର୍ଜୁନଙ୍କ ନିକଟରେ ମହାଭାରତର ସେଇ ମହାନ ଯୁଦ୍ଧର ମଧ୍ୟସ୍ଥଳରେ। ତେବେ କଥାଟି ହେଉଛି କ'ଣ ନା, ଭଗବାନଙ୍କୁ ଆମେ ସହଜରେ କିପରି ପାଇପାରିବା, ଆଜି ଭଗବାନ ବାସୁଦେବ ନିଜ ଶ୍ରୀମୁଖରେ ତାହା ବଖାଣିବେ ଅର୍ଜୁନଙ୍କ ପାଖରେ ୬୮ ନମ୍ବର ଶ୍ଳୋକରେ। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୮ ନମ୍ବର ଶ୍ଳୋକ। କିପରି ଭାବରେ କେଉଁ କର୍ମ କଲେ ଆମେ ଭଗବାନଙ୍କୁ ସହଜରେ ପ୍ରାପ୍ତ କରିପାରିବା ବା ଭଗବାନଙ୍କୁ ଆମେ ସହଜରେ ପାଇପାରିବା। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୬୮ ନମ୍ବର ଶ୍ଳୋକ। ଜୟିମଂ ପରମଂ ଗୁହ୍ୟଂ ମଭକ୍ତେ ସ୍ୱଭିଦାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବସ୍ୟେତ୍ୟ ସଂଶୟ। ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି, ମୋର କଥାମାନ କହି ସବୁଠାରେ ଆନନ୍ଦ ହୁଅନ୍ତି, ସେ ମୋତେ ସହଜରେ ପାଇଯାଏ। ଇଏ ହେଲା ଆଜ୍ଞା ୬୮ ନମ୍ବର ଶ୍ଳୋକର ସରଳ ସାବଲୀଳ ଓଡ଼ିଆ ଭାବାର୍ଥ। ତେବେ ଶ୍ଳୋକଟି କ'ଣ ଆଉ ଥରେ କହି ରଖୁଛି ଆପଣଙ୍କୁ। ଜୟିମଂ ପରମଂ ବତ୍ତ ଜୟିମଂ ପରମଂ ଗୁହ୍ୟଂ ମଭକ୍ତେ ସ୍ୱଭିଦାସ୍ୟତି ଭକ୍ତିଂ ମୟିଂ ପରଂ କୃତ୍ୱା ମାମେବସ୍ୟତ୍ୟ ସଂଶୟ। ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି, ମୋର କଥାମାନ ସବୁଠାରେ କହି ଆନନ୍ଦ ହୁଅନ୍ତି, ସେ ମୋତେ ସହଜରେ ପାଇପାରନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ତେବେ ଏଇ ଓଡ଼ିଆ ଭାବାର୍ଥକୁ ଆମେ ଟିକେ ବିଶ୍ଳେଷଣ କରିବା। ତେବେ ଭଗବାନ ସେ ସରଳ ସାବଲୀଳ ଓଡ଼ିଆ ଭାବାର୍ଥ ମାଧ୍ୟମରେ କ'ଣ କହୁଛନ୍ତି? ଶ୍ଳୋକର ଭାବାର୍ଥ ନା, ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରନ୍ତି, ଏକାନ୍ତରେ, ଏକାନ୍ତ ଟିକେ ସନ୍ଧି କଲେ ଆପଣ ଜାଣିପାରିବେ। ଏକାନ୍ତ ନିଷ୍ଠା ସହକାରେ, ଭକ୍ତି ସହକାରେ, ଭାବ ସହକାରେ, ଶ୍ରେଷ୍ଠତା ସହକାରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ନାହାନ୍ତି, ମୋ ଭଗବାନ ବାସୁଦେବଙ୍କୁ ଛାଡ଼ିଦେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ ଆଉ କେହି ନାହିଁ। ସେ ସର୍ବ କାରଣର କାରଣ, ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ। ସେ ସୂକ୍ଷ୍ମାଦି ସୂକ୍ଷ୍ମ, ସେ ସାକାର, ସେ ନିରାକାର, ସେ ଜ୍ୟୋତି ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ। ତେଣୁ ତାଙ୍କରି ବିନା ଆଜ୍ଞାରେ ପବନ ବହେ ନାହିଁ, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ଗଛର ଗୋଟିଏ ପତ୍ର ହଲେ ନାହିଁ। ସେ ପଶୁଠାରେ ଅଛନ୍ତି, ପକ୍ଷୀଠାରେ ଅଛନ୍ତି, କୁକୁରଠାରେ ଅଛନ୍ତି, ମୟୂର ପାଖରେ ଅଛନ୍ତି, ହସ୍ତି ପାଖରେ ଅଛନ୍ତି, ପିମ୍ପୁଡ଼ି ପାଖରେ ଅଛନ୍ତି, ମଣିଷ ପାଖରେ ଅଛନ୍ତି, ସର୍ବ ଦେହରେ ସେ ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ସବୁଠାରେ ସେ ପରିପୂର୍ଣ୍ଣ ହେଇ ଅଛନ୍ତି। ସେ ଧୂଳିରେ ଅଛନ୍ତି, ମାଟିରେ ଅଛନ୍ତି, ଆକାଶରେ ଅଛନ୍ତି, ପୃଥିବୀରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ବାୟୁରେ ଅଛନ୍ତି। ସେ ସର୍ବତ୍ର, ସେ ସର୍ବ କାରଣର କାରଣ। ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି ଭଗବାନ ବାସୁଦେବ, ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ପ୍ରଥମରେ ନିଜର ଅନ୍ତରଙ୍ଗ ସଖା ଅର୍ଜୁନଙ୍କୁ ଦେଖିପାରିବେ ନାହିଁ ଚର୍ମ ଚକ୍ଷୁରେ ବୋଲି ଦିବ୍ୟ ଚକ୍ଷୁ ପ୍ରଦାନ କରି ନିଜର ଐଶ୍ୱରିକ ବିଶ୍ୱରୂପକୁ ଯେତେବେଳେ ପ୍ରଦର୍ଶନ କରିଛନ୍ତି, ମହାଭାରତ ଯୁଦ୍ଧ ମଧ୍ୟସ୍ଥଳରେ ଅର୍ଜୁନକୁ ଦେଖେଇଛନ୍ତି। ଅର୍ଜୁନ ଦେଖୁଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପିଛି ଶରୀର, ଅନ୍ତ ନାହିଁ, କେତେ ମୁଣ୍ଡ, କେତେ ବଦନ, କେତେ ହସ୍ତ, କେତେ କର୍ଣ୍ଣ, କେତେ ଆଖି, କେତେ ନୟନ, କେତେ ମସ୍ତକ, ସହସ୍ର ମସ୍ତକ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ସହସ୍ର ବଦନ। ସେ ସର୍ବକାରଣର କାରଣ। ଭୟଭୀତ ହେଇଯାଉଛନ୍ତି ଅର୍ଜୁନ, ଦେଖୁଛନ୍ତି ସେ ସର୍ବକାରଣର କାରଣ, ସେ ସବୁ କରୁଛନ୍ତି, କରାଉଛନ୍ତି। ତାଙ୍କରି ମୁଖରେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସହସ୍ରାଚର ଜୀବ ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁ ଲଭି ସେ ମୁଖରେ ପଶି ଯାଉଛନ୍ତି। ଶହ ଶହ ବଦନ ଭିତରୁ ଅନଳ, ଜଳନ୍ତ ଅନଳ ଜଳୁଛି, ଅପୂର୍ବ ଦୀପ୍ତି ବାହାରୁଛି ସେ ମୁଖରୁ, ଦେଖି ହେଉନି, ଚାହିଁ ହେଉନାହିଁ। କି ବିକଟାଳ ସେ ରୂପ! ଅର୍ଜୁନ ଭୟଭୀତ ହେଇଯାଉଛନ୍ତି ଭଗବାନଙ୍କର ଦିବ୍ୟ ଐଶ୍ୱରିକ ରୂପକୁ ଦେଖି। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ପବିତ୍ର ଭାବେ ଏକାନ୍ତରେ, ଆଉ ହୃଦୟରେ କେହି ନାହିଁ, କେହି ନାହିଁ, ସେ ହିଁ ମୋର ସବୁ କିଛି, ସେ ଧନ, ସେ ଜନ, ସେ ମୋର ଜ୍ଞାନ, ସେ ମୋର ମନ, ସେ ମୋର ପ୍ରାଣ, ସେ ମୋର ଦେହ, ସେ ମୋର ଶକ୍ତି, ସେ ମୋର ସବୁ କିଛି। ଏକାନ୍ତରେ ପବିତ୍ର ଭାବରେ ଭଗବାନ କହିଲେ, ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି। ଆଜ୍ଞା, ସେଇ ଗୋଟିଏ କଥା ବିଭିନ୍ନ ଢଙ୍ଗରେ କୁହାଯାଉଛି ଗୀତା ମାଧ୍ୟମରେ। ଗୋଟିଏ କଥା, ନିଷ୍କାମ ବୈରାଗ୍ୟ। ନିଷ୍କାମ କ'ଣ ନା, ଏ ଭବ ସଂସାରରେ ଜନ୍ମ ହେଇ ଆମେ ଯେଉଁ କର୍ମ କରୁଛେ, ସେ କର୍ମକୁ ସୁଚିତରେ ଆନନ୍ଦ ଚିତ୍ତରେ ସମ୍ପାଦନ କରିବା ଏବଂ ସେ ସବୁକୁ ଆମେ ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦେବା। କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସୁଚିତରେ ଆନନ୍ଦ ଚିତ୍ତରେ ସମ୍ପାଦନ କରିବା, ଫଳରେ ଆଶା ରଖିବା ନାହିଁ। ସବୁକିଛି ଧନ ଜନ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, ଜମି ବାଡ଼ି, ମନ ପ୍ରାଣ ଶରୀର ସବୁ କିଛି କି ଭଗବାନଙ୍କ ପଦପଙ୍କଜରେ ସମର୍ପିତ କରିଦେବା, ଫଳରେ ଆଶା ରଖିବା ନାହିଁ। ଏ ହେଉଛି ନିଷ୍କାମ କର୍ମ। ଭଗବାନ କହୁଛନ୍ତି କ'ଣ? ସେଇ କଥା କହୁଛନ୍ତି, ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି। ସଦା ସର୍ବଦା ଭଗବାନଙ୍କ ଚିନ୍ତା, ଶୟନେ ସପନେ ଜାଗରଣେ ତିନି ସମୟରେ ସେ ଭଗବାନଙ୍କ କଥା, ସେ ଭଗବାନଙ୍କର କଥା ପଢ଼ନ୍ତି, ଭଗବାନଙ୍କ କଥା ଦେଖନ୍ତି, ଭଗବାନଙ୍କ ନାମ ଗାନ କରନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ ଜୀବନରେ କିଛି ନାହିଁ।
ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି, ମୋର କଥାମାନ ସବୁଠାରେ କହି ଆନନ୍ଦ ହୁଅନ୍ତି, ମୋର କଥାମାନ କହି ସବୁଠାରେ ଆନନ୍ଦ ହୁଅନ୍ତି, ସେ ମୋତେ ସହଜରେ ପାଇପାରନ୍ତି। ତେଣୁ ଆଜିର କଥାବସ୍ତୁ ଥିଲା ଭଗବାନଙ୍କୁ ଆମେ କିପରି ସହଜରେ ପାଇପାରିବା। ନା ନ ଚ ଯ ଇମଂ ପରମଂ ଗୁହ୍ୟଂ ମଭକ୍ତେ ସ୍ୱଭିଦାସତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବଶ୍ୟତ୍ୟ ସଂଶୟ। ଯେଉଁମାନେ ମୋତେ ପବିତ୍ର ଭାବେ ଏକାନ୍ତରେ ଭଜନ କରି ତାଙ୍କର ମନ ପ୍ରାଣ ମୋତେ ସମର୍ପଣ କରିଦିଅନ୍ତି, ମୋର କଥାମାନ ସବୁଠାରେ କହି ଆନନ୍ଦ ହୁଅନ୍ତି, ସେ ମୋତେ ସହଜରେ ପାଇପାରନ୍ତି। ବୋଲାନନ୍ଦ ଏକବାର ହରି ହରି ବୋଲ। ପରମ ଗୁପ୍ତ ସିଦ୍ଧବାଣୀ କହୁଛି ଶୁଣ ଫାଲଗୁନି। ପରମ ଗୁପ୍ତ କଥା ଅର୍ଜୁନ ତୁମକୁ କହୁଛି, ଟିକେ ମନ ଦେଇକରି ଶୁଣ। ଏ ପରମ ଗୁପ୍ତ ସିଦ୍ଧବାଣୀ କହୁଛି ଶୁଣ ଫାଲଗୁନି, ଯେ ମତେ ଏମନ୍ତେ ଯେ ମତେ ଏକାନ୍ତେ ଭଜଇ। ଏକାନ୍ତେ ଆଉ ମନ କୁଆଡ଼େ ନାହିଁ, ପିଲା ପୁଅ ପାଖରେ ନାହିଁ, ଝିଅ ପାଖରେ ନାହିଁ, ସ୍ତ୍ରୀ ପାଖରେ ନାହିଁ, ଜମିବାଡ଼ିରେ ନାହିଁ, ସଂସାର ଭିତରେ ନାହିଁ, ଗାଡ଼ି ଘୋଡ଼ାରେ ନାହିଁ, ବ୍ୟାଙ୍କ ବାଲାନ୍ସରେ ନାହିଁ, ହୀରା ନୀଳା ମୋତି ମାଣିକ ସୁନା ରୂପା ଏସବୁରେ ନାହିଁ ମନ। ଏକାନ୍ତରେ ମନ ରହିଯାଇଛି ସେଇ ଭଗବାନଙ୍କ ପଦ ପଙ୍କଜରେ, ସବୁକିଛି ସମର୍ପିତ କରିଦେଇଛି ସେଇ ଭଗବାନଙ୍କ ପଦ ପଙ୍କଜରେ। ସବୁଆଡ଼େ ସେ ଭଗବାନଙ୍କ କଥା କହି ପରମ ଆନନ୍ଦ ଲାଭ କରୁଛି। ଭଗବାନ କହିଲେ ସେଇ ଲୋକ ମୋତେ ସହଜରେ ପାଇଯାଏ ଅର୍ଜୁନ। ୟା ପରମ ଗୁପ୍ତବାଣୀ ବା ସିଦ୍ଧବାଣୀ, ହେ ଫାଲଗୁନି ତୁମେ ଶୁଣ, ଇଏ ହେଉଛି ପରମ ଗୁପ୍ତ ବା ସିଦ୍ଧବାଣୀ। ଏ ପରମ ଗୁପ୍ତ ସିଦ୍ଧବାଣୀ କହୁଛି ଶୁଣ ଫାଲଗୁନି, ଯେ ମତେ ଏକାନ୍ତେ ଭଜଇ ଏ ଗୂଢ଼ ରସରେ ମଜାଇ, ଯେ ମତେ ଏକାନ୍ତେ ଭଜଇ ଏ ଗୂଢ଼ ରସରେ ମଜାଇ, ମୋ ଭକ୍ତ ମଧ୍ୟେ ବ୍ୟାଖ୍ୟା କରେ ମୋତେ ସେ ପାଏ ଅକ୍ଲେଶରେ, ମୋ ଭକ୍ତ ମଧ୍ୟେ ବ୍ୟାଖ୍ୟା କରେ ମୋତେ ପାଏ ସେ ଅକ୍ଲେଶରେ। ବୋଲାନନ୍ଦ କବାର ହରି ହରି ବୋଲ। ପରମ ଗୁପ୍ତ ସିଦ୍ଧବାଣୀ ଭଗବାନ ବାସୁଦେବ ଆଜି ଶ୍ରୀମୁଖରେ ବଖାଣିଲେ ଅର୍ଜୁନଙ୍କ ପାଖରେ। ଆମେ ମଧ୍ୟ ପରମ ଗୁପ୍ତ ତତ୍ତ୍ୱ ଜ୍ଞାନ ଲାଭ କଲେ, ତେବେ ଏହି ପରମ ତତ୍ତ୍ୱ ଜ୍ଞାନକୁ କାର୍ଯ୍ୟକ୍ରମରେ ପରିଣତ କଲେ, ଚରିତ୍ରାୟନ କଲେ ଆମେ ମଧ୍ୟ ସହଜରେ ଭଗବାନ ବାସୁଦେବଙ୍କୁ ପ୍ରାପ୍ତ କରିପାରିବା। ଏହି ବାଣୀ ଏଇଠାରେ ରଖି ଆଜିର ଶ୍ରୀମଦ୍ଭଗବତ୍ ଗୀତାର ବାଣୀକୁ ଏଇଠାରେ ବିଶ୍ରାମ ଦେବା। ଭକ୍ତବନ୍ଧୁ ଆସନ୍ତୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ, ପରମ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ।